ହେବେ ଏୟାର ଇଣ୍ଡିଆ ଓ ଭିସ୍ତାରା। 2024 ମାର୍ଚ୍ଚ ସୁଦ୍ଧା ମିଶିବେ ଦୁଇ ଏୟାରଲାଇନ୍ସ। 2000 କୋଟି ଟଙ୍କାରୁ ଅଧିକ ହେବ ଏହି ଡିଲ୍। ବିମାନ ସେବା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଟାଟା। ଏୟାର ଇଣ୍ଡିଆର ମାଲିକାନା ଅକ୍ତିଆର କରିବା ପରେ ଏବେ ଭିସ୍ତାରା ଏୟାରଲାଇନ୍ସକୁ ମିଶାଇବା ପାଇଁ ଟାଟା ଯୋଜନା ପ୍ରସ୍ତୁତ କରିଛି। 2024 ମାର୍ଚ୍ଚ ଭିତରେ ଭିସ୍ତାରା ଏୟାରଲାଇନ୍ସ ଏୟାର ଇଣ୍ଡିଆ ସହିତ ମିଶିବା ନେଇ ସିଙ୍ଗାପୁର ଏୟାରଲାଇନ୍ସ ପକ୍ଷରୁ ପ୍ରକାଶ ପାଇଛି। ଟାଟା ସହିତ ମିଶି ସିଙ୍ଗାପୁର ଏୟାରଲାଇନ୍ ଭିସ୍ତାରାର କିଛି ସେୟାର ଅଧିଗ୍ରହଣ କରିଛି। ଭିସ୍ତାରା ଏୟାର ଇଣ୍ଡିଆ ସହ ମିଶିବା ପରେ ଏକ ବୃହତ୍ ଆଭିଏସନ୍ ୱିଙ୍ଗରେ ପରିଣତ ହେବ। ସିଙ୍ଗାପୁର ଏୟାରଲାଇନ୍ ଏବଂ ଏୟାର ଇଣ୍ଡିଆ ମିଳିତ ଭାବରେ ଭିସ୍ତାରାର 25% ଅଂଶଧନ କିଣିବାକୁ ଯାଉଛନ୍ତି, ଯାହାକି ପାଖାପାଖି 2000 କୋଟି ଟଙ୍କା ଡିଲ୍ରୁ ଅଧିକ ହେବ। ବର୍ତ୍ତମାନ ସିଙ୍ଗାପୁର ଏୟାରଲାଇନ୍ସ ପାଖରେ ଭିସ୍ତାରାର 49% ସେୟାର ରହିଥିବା ବେଳେ 51% ଟାଟା ନିକଟରେ ରହିଛି। ଏହି ଦୁଇ ବିମାନ ସେବା ପ୍ରଦାନକାରୀ କମ୍ପାନୀକୁ 2024ରେ ଏୟାର ଇଣ୍ଡିଆ ବ୍ରାଣ୍ଡ ଅଧୀନକୁ ଆଣିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ନିୟାମକ ସଂସ୍ଥାର ମଞ୍ଜୁରୀ ଉପରେ ଉକ୍ତ ମିଶ୍ରଣ ନିର୍ଭର କରେ। ଉକ୍ତ ମିଶ୍ରଣ ହେଲେ AI Vistara AI Express Air Asia India Private ଲିମିଟେଡ୍ରେ ଟାଟା ସନ୍ସର ଅଂଶଧନ 74.9% ଏବଂ ସିଙ୍ଗାପୁର ଏୟାରଲାଇନ୍ସ ନିକଟରେ 25.1% ଅଂଶଧନ ରହିବ। 2058.5 କୋଟି ଟଙ୍କାର ନିବେଶ ବଦଳରେ ସିଙ୍ଗାପୁର ଏୟାରଲାଇନ୍ସକୁ ଉକ୍ତ ଅଂଶଧନ ମିଳିବ। ଉକ୍ତ ମିଳିତ କମ୍ପାନୀ ମଧ୍ୟରେ air India, Vistara air Asia India ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ରହିବ। ଆବଶ୍ୟକ ପଡ଼ିଲେ 2022-23 ଏବଂ 2023-24 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆ ଗ୍ରୁପରେ ଉଭୟ ଟାଟା ସନ୍ସ ଓ ସିଙ୍ଗାପୁର ଏୟାରଲାଇନ୍ସ ଅଧିକ ପୁଞ୍ଜି ନିବେଶ କରିବାକୁ ରାଜି ଅଛନ୍ତି। ଏହି ପରିପ୍ରେକ୍ଷୀରେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି, ଏୟାର ଇଣ୍ଡିଆକୁ ବାସ୍ତବରେ ଏକ ବିଶ୍ୱ ଶ୍ରେଣୀର ବିମାନ ସେବା ପ୍ରଦାନକାରୀ କମ୍ପାନୀରେ ପରିଣତ କରିବା ଦିଗରେ ଭିସ୍ତାରା ଏବଂ ଏୟାର ଇଣ୍ଡିଆର ମିଶ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। Bureau report, rising Odisha.